ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏବେ ବହୁତ ସାରା ବର୍ଷା ହେଉଛି। ଆପଣମାନେ ଜାଣିଥିବେ, ବହୁତ ସାରା ଜାଗାରେ ମୁଁ ଏବେ ମଧ୍ୟ ଏମିତି ଜାଗାରେ ଅଛି ଯେଉଁଥିରେ କି ଆପଣମାନଙ୍କ ପାଇଁ ଡେଲି ଭିଡ଼ିଓ ପୋଷ୍ଟ କରିପାରୁନାହିଁ। କିନ୍ତୁ ଦେଖନ୍ତୁ, ଏବେ ବର୍ଷା ହେଉଥିବା ସୁଦ୍ଧା ମଧ୍ୟ ମୁଁ ଭାବିଲି ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି ମୋତେ ମେସେଜ୍ କରୁଛନ୍ତି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍ ଯେ ଭାଇ କେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବ, IRB କେବେ ଆସିବ, OSAP କେବେ ଆସିବ, ଫାୟାରମ୍ୟାନ୍ କେବେ ଆସିବ? ତ ବହୁତ ସାରା ପିଲା ବାରମ୍ବାର ମେସେଜ୍ କରୁଛନ୍ତି। କିନ୍ତୁ ଏବେ ଯେହେତୁ ମୁଁ ଗୋଟେ ଅଲଗା ଜାଗାକୁ ଆସିଛି, ତ ଆପଣମାନଙ୍କୁ ମୁଁ ଭିଡ଼ିଓର ଅପଡ଼େଟ୍ ଦେଇପାରୁନାହିଁ, ସେଇଥିପାଇଁ ଆପଣମାନଙ୍କୁ ସରି। ତ ଦେଖନ୍ତୁ, ଚାକିରି ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଆପଣମାନଙ୍କର ଜୁଲାଇ ମାସରେ ବହୁତ ସାରା ଚାକିରି ଆସିବା ପାଇଁ ଯାଉଛି। ଆପଣମାନେ ମଧ୍ୟ ଜାଣିଥିବେ, ୟା ରିଲେଟେଡ଼୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ଆପଣମାନଙ୍କର ARI, RI, ଅମିନ, SFS, forest guard, ତା ସହିତ ଆପଣମାନଙ୍କର ଫରେଷ୍ଟର, ଏମିତି ବହୁତ ସାରା ରିକ୍ରୁଟମେଣ୍ଟ ଆପଣମାନଙ୍କର ଜୁଲାଇ ମାସରେ ଆସିବା ପାଇଁ ଯାଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଆଗକୁ ଯେଉଁ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର 5 ମାସ, ଏଇ 2023ରେ ଯେଉଁ ଆପଣମାନଙ୍କର 5 ମାସ ରହିଛି, ଏଇ 5 ମାସ ଯଦି ଭାଇ ଆପଣମାନେ ଭଲ ଭାବରେ ଧ୍ୟାନ ଦେଇକି ପ୍ରିପାରେସନ୍ କରୁଛନ୍ତି, ତାହେଲେ 2024 ସୁଦ୍ଧା ଆପଣମାନେ 100% ଚାକିରିରେ ଥିବେ। ତ ସେଇଥିପାଇଁ ଦେଖନ୍ତୁ, ବହୁତ ସାରା ପିଲା ଯେଉଁ ଡିମୋଟିଭେଟ୍ ହେଉଛ, ଆପଣମାନେ ଡିମୋଟିଭେଟ୍ ହେବା କିଛି ଜରୁରୀ ନାହିଁ। ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ଆଉ ଦେଖନ୍ତୁ, ଏଇ ଯେଉଁ IRB, OSAP ଆଉ ତା ସହିତ ଫାୟାରମ୍ୟାନ୍, ଏଇ ତିନିଟା ରିକ୍ରୁଟମେଣ୍ଟ ଆପଣମାନଙ୍କର ଇଲେକ୍ସନ୍ ପୂର୍ବରୁ ତ 100% ଆସିବ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ପର୍ଟିକୁଲାର ଡେଟ୍ ଆକ୍ଚୁଆଲି କହିହେବ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସେତେବେଳେ ଆପଣମାନଙ୍କ ରିକ୍ରୁଟମେଣ୍ଟ ବାହାର କରିବ। କେତେବେଳେ ରିକ୍ରୁଟମେଣ୍ଟ ବାହାର କରିବ, କୌଣସି ପ୍ରକାର କନଫର୍ମ ନୋଟିସ୍ ଅଫିସିଆଲି ଯେପର୍ଯ୍ୟନ୍ତ ଆସିନାହିଁ, ତ ମୁଁ ଆପଣମାନଙ୍କୁ କିଛି ବି କହିପାରିବି ନାହିଁ। ଫିର୍ ବି ଦେଖନ୍ତୁ, ରିକ୍ରୁଟମେଣ୍ଟ ଆପଣମାନଙ୍କର ନିହାତି 2023 ସୁଦ୍ଧା ଆସିବ। ତ ଯେହେତୁ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ସାରିବ। ତ ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କ ପାଇଁ 5 ମାସ ରହିଛି 2023ରେ, ଆପଣମାନଙ୍କର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 5 ମାସ ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ତ ଭାଇ ଦେଖନ୍ତୁ, ବାହାରେ ଯେହେତୁ ବର୍ଷା ହେଉଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ ଜୋରରେ ବର୍ଷା ହେଉଛି, ତ ସେଇଥିପାଇଁ ମୁଁ ଏବେ ରୁମ୍ ଭିତରକୁ ପଳେଇ ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଯଦି 5 ମାସ ଭଲ ଭାବରେ ଯଦି ପ୍ରିପାରେସନ୍ କରିବେ, ତାହେଲେ ଆପଣମାନଙ୍କର ଆଗାମୀ ଜୀବନ ବହୁତ ସୁଖରେ ଶାନ୍ତିରେ ଭାଇ ନିହାତି କଟିବ। କମ୍ ସେ କମ୍ ତ ଫାଇନାନ୍ସିଆଲି ଯେଉଁ ଆପଣମାନଙ୍କର ପ୍ରୋବ୍ଲେମ୍ ଯାହା କିଛି ବି ଅଛି, ତା'ର ସର୍ଟ ଆଉଟ୍ ନିହାତି ହେଇଯିବ। ତ ସେଇଥିପାଇଁ ଦେଖନ୍ତୁ, ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛ, ଆପଣମାନେ ମନ ଧ୍ୟାନ ଦେଇକି ପ୍ରିପାରେସନ୍ କର। ଏଇ 5 ମାସ ଯଦି ଭଲ ଭାବରେ ପ୍ରିପାରେସନ୍ କରୁଛ, ଆଗକୁ ଆପଣମାନଙ୍କର ଲାଇଫ୍ ସେଟେଲ୍ ହେଇଯିବ। ଭାଇ, ଥରେ ମନେ ପକାନ୍ତୁ, ଯେତେବେଳେ ଆକାଉଣ୍ଟରେ ଗୋଟେ ମେସେଜ୍ ଆସିବ, "Your account, dear sir, madam, your account has credit 30,000" କି 40,000 କି ଯାହା କିଛି ବି ହେଉ, ଯେତେବେଳେ ଏମିତି ମାସ ଶେଷରେ ଆପଣମାନଙ୍କର ଆକାଉଣ୍ଟରେ ଲୋଡ଼୍ ହେଇଯିବ, ଭାଇ, ତାଠାରୁ ଆଉ ଖୁସି କିଛି ବି ନାହିଁ। ତ ସେଇଥିପାଇଁ ଗୋଟେ ୟାକୁ ବି ଗୋଟେ ମୋଟିଭେସନ୍ ଭାବିକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଦେଖନ୍ତୁ, ଚାକିରି ତ ଯାହା କିଛି ବି ବାହାରି ବାହାରି ତା ପୂର୍ବରୁ ଆସିଛି। ଆମେ ଖାଲି କେବଳ IRB, OSAP କି କିମ୍ବା ଆପଣମାନଙ୍କର ଫାୟାରମ୍ୟାନ୍କୁ ୱେଟ୍ କଲେ ହେବ ନାହିଁ। ତା ପୂର୍ବରୁ ଯାହା କିଛି ବି ଚାକିରି ବାହାରୁଛି, ସେଇଥିରେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର, ଯେମିତି ଆପଣମାନଙ୍କର forester, forest guard, ARI, ଅମିନ, SFS। ତାପରେ ବହୁତ ସାରା ପିଲା ମେସେଜ୍ କରୁଛନ୍ତି ଯେ ଏଇଥିରେ ଯେଉଁ ARI, RI, ଅମିନ, SFS, forest guard, forester, ଏ ଯେଉଁ ପାଞ୍ଚଟା ଖଣ୍ଡେ ଚାକିରି ଯେଉଁ ଅଛି, ଯେଉଁଥିରେ କି ଆପଣମାନଙ୍କର ଜୁଲାଇ ମାସରେ ଆସିବ ରିକ୍ରୁଟମେଣ୍ଟ, ତ ଏଇଥିରେ ଏଇ ରିକ୍ରୁଟମେଣ୍ଟ ଯେଉଁ ଆସିବ, ଏଇଥିରେ ଆପଣମାନଙ୍କର କମ୍ବାଇନ୍ ହେଇକି ଆସିବ ନା ଆମର ଗୋଟେ ଗୋଟେ ଚାକିରି ବାହାରିବ? ତ ଦେଖନ୍ତୁ, ଯେତେ ଦୂର ଆଶା କରାଯାଉଛି, କମ୍ବାଇନ୍ ହେଇକି ଆସିବାର ଚାନ୍ସେସ୍ ରହୁଛି। ତ ସେ କମ୍ବାଇନ୍ ହେଇକି ଆସୁ କି ନର୍ମାଲି ଗୋଟେ ଗୋଟେ ଆସୁ କି ଯେମିତି ବି ଆସୁ, ତ ଆମର ସେଇଥିରେ କିଛି ଯିବା ଆସିବା ଦରକାର ନାହିଁ। ଆମକୁ କେବଳ ଗୋଟେ ପୋଷ୍ଟ ଦରକାର। ତ ପ୍ରିପାରେସନ୍ ସେଇ ହିସାବରେ କର। ସେ କମ୍ବାଇନ୍ ହେଲେ ବି ଆପଣମାନେ ଏକ୍ଜାମ୍ ଦେବେ, ନର୍ମାଲି ଆପଣମାନଙ୍କର ଗୋଟେ ଗୋଟେ ଆପଣମାନଙ୍କର ଏକ୍ଜାମ୍ ହେଲେ ବି ଆପଣମାନେ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, କମ୍ବାଇନ୍ ହେଇକି ଆସିବାର ଚାନ୍ସେସ୍ ରହୁଛି, କିନ୍ତୁ ସେଇ ସବୁ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଦେଖନ୍ତୁ, ଯେଉଁ ପିଲା ଏଇ 5 ମାସ ଯଦି ଭଲ ଭାବରେ ୟୁଟିଲାଇଜ୍ କଲା, ଅଯଥା କଥାରେ ଯଦି ମାଇଣ୍ଡ ନ ଖେଳେଇକି ପ୍ରିପାରେସନ୍ ଉପରେ ଫୋକସ୍ କଲା, ଭାଇ, ସିଏ ନିହାତି 2024 ସୁଦ୍ଧା ଗୋଟେ ଚାକିରି ଖଣ୍ଡେ ତା ପାଖରେ ଥିବ। ଆଉ ଚାକିରି ପାଇସାରିଲା ପରେ ଏବେ ଯେଉଁ ପିଲାମାନେ ଦେଖିବେ, ବହୁତ ସାରା ବହୁତ ସାରା ମନି ପ୍ରୋବ୍ଲେମ୍ ବହୁତ ପିଲାମାନଙ୍କର ଥିବ ନିହାତି। ଯେହେତୁ ଆମେ ଗୋଟେ middle class family, middle class ତ ନୁହଁ, ତା ତଳକୁ ଯେଉଁ ଫ୍ୟାମିଲି ରହୁଛି, ସେଇଥିରୁ ଆମେ ଆସିଛେ ସମସ୍ତେ। ତ ସେଇଥିପାଇଁ ଆମକୁ ପଇସା ବି ନିହାତି ଜରୁରୀ। ତା ସହିତ ନିଜର ଗୋଟେ ଯେଉଁ ବର୍ଦ୍ଦି ପିନ୍ଧିବାର ଗୋଟେ ଯେଉଁ ଅଛି ସଉକ ଅଛି ଗୋଟେ, ତାର ମଜା ଅଲଗା ଅଛି। ତ ସେଇଥିପାଇଁ ପ୍ରିପାରେସନ୍ ଭାଇ ଜାରି ରଖ। ଆଉ ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନଙ୍କର ତ ଆସିବ। ଏଇ ଯେଉଁ ଜୁଲାଇ ମାସରେ ଯେଉଁ ପାଞ୍ଚ ସାତଟା ଚାକିରି ବାହାରିବା ପାଇଁ ଯାଉଛି, ଏଇଥିରେ ଫର୍ମ ଫାଷ୍ଟ ଆପ୍ଲାଏ କର। ତା ସହିତ ଫାୟାରମ୍ୟାନ୍ ବି ନିହାତି ଆସିବ, IRB, OSAP ମଧ୍ୟ ଏ ଯେଉଁ ଆପଣମାନଙ୍କର 2024 ପୂର୍ବରୁ ତାର ରିକ୍ରୁଟମେଣ୍ଟ ସାରିବ। ଇଲେକ୍ସନ୍ ପୂର୍ବରୁ ତ 100% ଆପଣମାନଙ୍କର ରିକ୍ରୁଟମେଣ୍ଟ ସାରିବ। ତ ସେଇଥିପାଇଁ ଦେଖନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ। ଯେକୌଣସି ଡାଉଟ୍ ଯଦି ଆପଣମାନଙ୍କର ରହୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ କି କୌଣସି ବହି ରିଲେଟେଡ଼୍ରେ କିମ୍ବା କୌଣସି PDF ଯଦି ଆପଣମାନେ ମଧ୍ୟ ପାଇବା ପାଇଁ ଚାହୁଁଥିବେ, ଯଦି ମୋ ପାଖରେ ସେଇ PDF ଥିବ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଟେଲିଗ୍ରାମରେ ନିହାତି ଯାଇକି ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ଟେଲିଗ୍ରାମରେ ବହୁତ ସାରା ପିଲା ଅଛନ୍ତି। ସେଇଥିରେ ଯାହା କିଛି ବି ମୁଁ ଏବେ ଯେହେତୁ ମୁଁ ପ୍ରାୟ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିପାରୁନାହିଁ। ତ ସେଇଥିରେ ମୁଁ ଅପଡ଼େଟ୍ ଦେଇଥାଏ, ଯେକୌଣସି ଛୋଟ ଛୋଟ ଅପଡ଼େଟ୍ କି ଛୋଟ ଛୋଟ ଚାକିରି ଯେଉଁଥିରେ କମ୍ ପୋଷ୍ଟ ମଧ୍ୟ ରହୁଛି, କେବଳ PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେଇଥାଏ। ତ ସେଇଥିପାଇଁ ଆପଣମାନେ ଯାଇକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେବା ନିହାତି ଜରୁରୀ। ଆଉ ଆଗକୁ ମଧ୍ୟ ମୁଁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ କଣ୍ଟେଣ୍ଟ ନେଇକି ଆସିବି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ସହାୟକ ହେବ। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କଲ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।